ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଖରାଦିନରେ ଆମେ ସବୁ ବ୍ଲାଙ୍କେଟ୍ ଷ୍ଟୋର୍ କରି ରଖିବା ପାଇଁ ଏମିତିଆ ବ୍ୟାଗ୍ ବନେଇକି ବ୍ୟବହାର କରିପାରିବା, ଷ୍ଟୋରେଜ୍ ବ୍ୟାଗ୍। ଦେଖନ୍ତୁ, ଏଭଳି ବ୍ୟାଗ୍ ଆମେ ଆଜି ବନେଇବା ଶିଖିବା। ଏଇଟା ଖାଲି ଯେଉଁ ରାଇସ୍ ପ୍ୟାକେଟ୍ ଆସେ ଆଉ କଟନ୍ ଶାଢ଼ୀରେ ମୁଁ ତିଆରି କରିଛି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ବ୍ୟାଗ୍କୁ ଓପେନ୍ କରିଦେଇଛି ଗୋଟେ ସାଇଡ଼୍ରୁ। ଆକୁ ଆମେ ଦୁଇ ପଟ ସାଇଡ଼୍ ଯାକ ଖୋଲିକି ଗୋଟେ ସାଇଡ଼୍ ଓପେନ୍ କରିନେବା। ଏଇଟା ପୁରା ମେଜରମେଣ୍ଟ ୟାର 40 ଇଞ୍ଚେସ୍ ଅଛି। ତାପରେ ଆକୁ 20 ଇଞ୍ଚେସ୍ରେ ମାର୍କ କରିକି ଆମେ ମାର୍କ କରିଦେବା। ଦେଖନ୍ତୁ, ଗୋଟେ ପିସ୍ ମୁଁ ବାହାର କରି ନେଉଛି 40 ଆଉ 20 ଇଞ୍ଚେସ୍ର। ଏଭଳି ଆମେ ମାର୍କ କରିକି ଆକୁ କଟ୍ କରିନେବା। ଏଇଟା 40 ଇଞ୍ଚ ଅଛି ଆଉ ଏପଟେ ମୁଁ 20 ଇଞ୍ଚ ମାର୍କ କରିକି କାଟି ଦେଇଛି। ୟା ଉପରେ ଗୋଟେ କଟନ୍ ଶାଢ଼ୀ ମୁଁ ନେଇଛି। ଏଇଟା ପତଳା ଅଛି ବୋଲି ୟାକୁ ଦୁଇ ପରସ୍ତ କରିକି ମୁଁ ଆର ସିଧା ସାଇଡ଼୍ରେ ପକାଇ ଦେଇଛି, କାହିଁକିନା ଓଲଟା ସାଇଡ଼୍ଟା ହ୍ୱାଇଟ୍ କଲର୍ ଅଛି, ତ ଆମର ଭିତର ପଟ ଫିନିସିଂ ଦେଖାଯିବ। ତ ସେଥିପାଇଁ ଏଥିରେ ମୁଁ ଡବଲ୍ ବ୍ୟବହାର କରିନି। ଡବଲ୍ ବ୍ୟବହାର କଲେ ବି ହେବ, ଉପର ପଟ ତଳ ପଟ ଦୁଇ ପଟ ଦେଇକି ବି କଲେ ବି ଆହୁରି ସୁନ୍ଦର ଦେଖାଯିବ। ତ ଏଇଭଳି ଭାବରେ ମୁଁ ଚାରିପଟ ୟାର ଷ୍ଟିଚ୍ କରିଦେଇଛି ପିନ୍ଅପ୍ କରିକି। ତାପରେ ଯେଉଁ ଏକ୍ସଟ୍ରା ଫେବ୍ରିକ୍ ସବୁ ବାହାରକୁ ବାହାରିକି ଥିଲା, ତାକୁ କଟ୍ କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏକ୍ସଟ୍ରା ଫେବ୍ରିକ୍ ସବୁ କଟ୍ କରି ବାହାର କରିଦେଲି। ୟା ପରେ ୟାକୁ ଦୁଇ ତିନିଟା ସିଧାରେ ଷ୍ଟିଚ୍ କରିକି ଫିନିସିଂରେ ରେଡ଼ି କରି ନେଇଛି। ୟା ଦ୍ୱାରା ଏଇଟା ଏପଟ ସେପଟ ହେବନି, କପଡ଼ା ଆଉ ପ୍ଲାଷ୍ଟିକ୍ ବ୍ୟାଗ୍ ଠିକ୍ସେ ଆଟାଚ୍ ହେଇକି ରହିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଫୋଲ୍ଡ କରିକି ଯେଉଁ ଓପେନ୍ ସାଇଡ଼୍ ଅଛି ସେପଟେ ଆମେ ପିନ୍ ଅପ୍ କରିଦେବା ଦୁଇ ପଟ ଯାକ। ଆଉ ଯେଉଁ ପଟେ ବନ୍ଦ ସାଇଡ଼୍ ଅଛି ସେପଟେ ଆମେ 5 ଇଞ୍ଚରେ ମାର୍କ କରିନେବା। ଏଇଟା ଆମର 5 ଇଞ୍ଚ ଡବଲରେ ରହିଲା। ତ ଆମର ଦେଖନ୍ତୁ, ମୁଁ ଏଇଠି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଯେଉଁ ଆମର ଡବଲରେ ରହିଲା, ଏଇଟା ଆମ ବ୍ୟାଗ୍ର ହାଇଟ୍ ହେବ। ତାପରେ ଆମେ ୟାକୁ ଆଉ ଯାହା ବଳିକିଲା ଓପେନ୍ ସାଇଡ଼୍ରୁ ଯେଉଁ ପଟେ ଆମେ ପିନ୍ଅପ୍ କରିଛେ, ତାକୁ ଆମେ ମେଜର୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମେଜର୍ କଲା ପରେ ଏଇଟା ମୁଁ 47 ଇଞ୍ଚ ପାଇଛି। ତ ମୁଁ ଆଉ ଗୋଟେ ବ୍ୟାଗ୍ରୁ 48 ଇଞ୍ଚେସ୍ ମାର୍କ କରିକି ଆମେ ଆକୁ ବାହାର କରିନେବା। ତ ଆର ହାଇଟ୍ରେ ଆମେ 10 ଇଞ୍ଚ, ଯେମିତିକି 5 ଇଞ୍ଚର ଦୁଇ ଫୋଲ୍ଡରେ ମାର୍କ କରିଥିଲେ, ତ ସେମିତି 10 ଇଞ୍ଚରେ ଆମେ ଆକୁ ମାର୍କ କରି କଟ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଏଇଟା କମ୍ ପଡ଼ୁଛି, ତ ମୁଁ ଆକୁ ଆଉ ଗୋଟେ ଛୋଟ ପିସ୍ କଟ୍ କରିକି ଜଏଣ୍ଟ କରିବି। ଏଇଟା ଜଷ୍ଟ 40 ଇଞ୍ଚର ଥିଲା, ତ ଆଉ ଆମେ ଆଉ ଆକୁ 8 ଇଞ୍ଚର କଟ୍ କରିକି ଜଏଣ୍ଟ କରିବା। ତ ମୁଁ କିଛି ଏକ୍ସଟ୍ରା ନେଇ ନେଇଛି, ଯେଉଁଟାକି ଆମେ ଷ୍ଟିଚ୍ କଲା ପରେ ଯଦି ବଳକା ହେଲେ ଆମେ କଟ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ 10 ଇଞ୍ଚ ଆଉ 48 ଇଞ୍ଚର ମେଜର୍ କରିକି ନେଇଯାଇଛି। ୟା ଉପରେ ବି ଡବଲ୍ କପଡ଼ା ଦେଇ ଷ୍ଟିଚ୍ କରିଦେବା ଚାରିପଟ। ଏଠି ବି ମୁଁ ଦୁଇ ପରସ୍ତ କପଡ଼ା ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଚାରିପଟ ଷ୍ଟିଚ୍ କରିକି ଯେଉଁ ଏକ୍ସଟ୍ରା କପଡ଼ା କିମ୍ବା ପ୍ଲାଷ୍ଟିକ୍ ବ୍ୟାଗ୍ ଥିଲା, ମୁଁ ତାକୁ କଟ୍ କରି ବାହାର କରିଦେଇଛି। ୟା ପରେ ବି ୟାକୁ ବି ମୁଁ ଦୁଇଟା ଷ୍ଟିଚ୍ କରିକି ଫିନିସିଂରେ ରେଡ଼ି କରିଦେଇଛି। ଆଉ ହ୍ୟାଣ୍ଡେଲ୍ କରିବା ପାଇଁ ଫ୍ରେଣ୍ଡସ୍, 25 ବାଇ 4 ଇଞ୍ଚର ମୁଁ ଦୁଇଟା ଏମିତି କପଡ଼ା ନେଇଯାଇଛି। ଆଉ ୟାର ସବୁ ମେଜରମେଣ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିକି ଦେଖାଉଛି, ଆପଣ ଭଲ ଭାବରେ ନୋଟ୍ କରିବେ। ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ହେଇଯାଇଥିଲା, ତ ତେଣୁକରି ମୁଁ ମାର୍କ କରିବା ଆପଣଙ୍କୁ ଦେଖାଇ ପାରିନାହିଁ। ଏମିତି ମୁଁ ହ୍ୟାଣ୍ଡେଲ୍ କରି ଏଠି ଆଟାଚ୍ କରିଦେଲି। ତ ମଝିରୁ ମିଡ଼ିଲ୍ ପଏଣ୍ଟ ବାହାର କରିକି ଏପଟେ 3 ଇଞ୍ଚ ଆଉ ସେପଟେ 3 ଇଞ୍ଚ ନେଇକି ଆପଣ ଗୋଟେ ଗୋଟେ ମାର୍କ ଲଗାଇଦେବେ, ତାପରେ ଷ୍ଟିଚ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଜିପ୍ ଆଟାଚ୍ କରିବା। 48 ଇଞ୍ଚର ଜିପ୍ ନେଇଛି ମୁଁ। ଏ ପିସ୍ଟାରେ ଆମେ ଜିପ୍ ଗୋଟେ ସାଇଡ଼୍ ଓଲଟା ପଟେ ରଖି, ଫ୍ରଣ୍ଟ ସାଇଡ଼୍ଟା ଓଲଟା ପଟେ ରଖି ଷ୍ଟିଚ୍ କରିବା। ତାପରେ ତାକୁ ମୋଡ଼ିକି ତାକୁ ଫିନିସିଂ ଷ୍ଟିଚ୍ କରିଦେବା ପୁଣି। ଦେଖନ୍ତୁ, ଏଇଭଳି ଭାବରେ ମୋର ପୁରା ରେଡ଼ି ହେଇଯାଇଛି। ୟା ପରେ ଜିପ୍ ଏମିତି ଓପନ୍ ହେବ। ଦେଖନ୍ତୁ, ୟାପରେ ଆମେ ଏଇ ଦୁଇଟା ପିସ୍କୁ ଆଟାଚ୍ କରିବା। ଏଇଭଳି ଭାବରେ ଆମେ ଯେଉଁପଟେ ହ୍ୟାଣ୍ଡେଲ୍ ଆଟାଚ୍ କରିଛେ, ତାର ଅପୋଜିଟ୍ ପଟେ ଆମେ ହାଫ୍ରେ ମାର୍କ କରିବା। ଦେଖନ୍ତୁ, ଏଇଭଳି ଫୋଲ୍ଡ କରିକି ସେଠି ଗୋଟେ ଗୋଟେ ମାର୍କ କରିଦେବା, ଯେଉଁଟାକି ଆମର ଅଧାରେ ହେଇଯିବ। ତାପରେ ୟାର ବି ୱିଡ୍ଥ ୱାଇଜ୍ ଯେଉଁ ଆମେ 10 ଇଞ୍ଚ ଯେଉଁ ପଟେ କଟ୍ କରିଥିଲେ, ସେଇପଟେ 5 5 ଇଞ୍ଚ ଛାଡ଼ିକି ମଝିରେ ମାର୍କ କରିନେବା। ଆଉ ଦୁଇ ପଟ ଯାକ ମାର୍କକୁ ମିଶେଇକି ଆମେ ପିନ୍ ଅପ୍ କରିଦେବା, ଯେଉଁଟା ଆମେ ଷ୍ଟିଚ୍ କରିବା। ଦୁଇ ପଟ ଯାକ ଆମେ ଏମିତି ଏପଟ ମାର୍କ ଯେଉଁ ଆମେ ଚକ୍ରେ ମାର୍କ କରିଥିଲେ, ତାକୁ ମିଶେଇକି ଏମିତି ଏମିତି ଷ୍ଟିଚ୍ କରିଦେବା। ଦେଖନ୍ତୁ, ମୁଁ ଷ୍ଟିଚ୍ କରି ନେଇ ଆଣିଛି ଏମିତି ଏଭଳି ଭାବରେ। ତାପରେ ଯେଉଁପଟେ ଆମର ଜିପ୍ ଅଛି, ତା ଆର ପଟଟା, ଅପୋଜିଟ୍ ପଟଟା ଆମେ ପ୍ରଥମେ ସିଲେଇ କରିବା। ଏମିତି ମିଶେଇକି ପୁରା ଯେଉଁଟା ଆମର 47 ଇଞ୍ଚ ଆମେ ଯେଉଁ ମେଜର୍ କରିଥିଲେ, ତାପରେ ଆମେ 48 ଇଞ୍ଚର ଏଇଟା ଆମେ ବାହାର କରିଥିଲେ, ତ ହାଫ୍ ହାଫ୍ ଇଞ୍ଚ ଷ୍ଟିଚ୍ ହେଲା ପରେ 47 ଇଞ୍ଚ ରହିଯାଇଛି ଆମର, ଯେଉଁଟା ଆମେ ଷ୍ଟିଚ୍ କଲା ପରେ ପୁରା ସମାନ ଆସିବ। ତାକୁ ଏଭଳି ଭାବରେ ଆମେ ପୁରା ଷ୍ଟିଚ୍ କରି ନେଇଛେ। ତାପରେ ଦେଖନ୍ତୁ, ଆମେ ଜିପ୍ ପଟଟା ଯେଉଁଟା ସିଧା ପଟ ଥିଲା, ସେଇଟା ଓଲଟା ପଟ ହେଇଯାଇଛି ଏବେ। ତ ଆମେ ଜିପ୍ ପଟେ ଏପଟେ ଏଭଳି ଆମେ ଷ୍ଟିଚ୍ କରିଦେବା। ଆପଣମାନେ ଚାହୁଁଛନ୍ତି ଯଦି ପିନ୍ଅପ୍ କରିବେ, ତାପରେ ଷ୍ଟିଚ୍ କରିବେ, ନହେଲେ ବି ସେମିତି ବି ଷ୍ଟିଚ୍ କଲେ ବି ହେବ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏଭଳି ଭାବରେ ଷ୍ଟିଚ୍ କରିଦେଇଛି। ତାପରେ ଏହାକୁ ଫିନିସିଂ ଦେବା ପାଇଁ ଆମେ ଷ୍ଟ୍ରେଟ୍ ପଟି ପାଇପିଂ କରିବା, ନଚେତ ଆମର ଯେଉଁ ସପିଂ ବ୍ୟାଗ୍ ଆସେ, ସେଇଟା ବି ପାଇପିଂ କଲେ ସୁନ୍ଦର ହେଇକି ବାହାରିବ। ଦେଖନ୍ତୁ, ମୁଁ ଏ ଯେଉଁ ଆମର ସବୁ କ୍ଲଥ୍ସର ସପିଂ ବ୍ୟାଗ୍ ଆସେ, ତାକୁ ମୁଁ ଷ୍ଟିଚ୍ କରିନେଇଛି। ତାପରେ ଆମେ ଜିପ୍କୁ ଓପେନ୍ କରିକି ତାକୁ ପୁରା ଓଲଟେଇ ଦେବା। ତାପରେ କର୍ଣ୍ଣର ଗୁଡ଼ାକୁ ଆମେ ଭଲ ଭାବରେ ଫିନିସିଂରେ ତାକୁ ସିଧା କରିନେବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଯେଉଁଟା ଆମେ ପ୍ରଥମେ କରିଥିଲେ, ପ୍ରଥମ ଜିପ୍ ଗୋଟେ ପଟେ ଲଗାଇଲା ବେଳେ, ସେମିତି ଆମେ ଷ୍ଟିଚ୍ କରିନେବା। ତାପରେ ଆମର ଏଇଭଳି ଭାବରେ ବ୍ୟାଗ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟାଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରି ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ। ଆଉ ଆପଣଙ୍କୁ କ'ଣ ବୁଝିବାର ଥିଲେ କି କ'ଣ, ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇଟା ବ୍ଲାଙ୍କେଟ୍ ଏଥିରେ ଷ୍ଟୋର୍ କରିନେଇଛି। ଆଉ ବହୁତ ସାରା କପଡ଼ା ବି, ଶାଢ଼ୀ ଗୁଡ଼ାକ ବି ଏଥିରେ ଷ୍ଟୋର୍ କଲା ପରେ ବି ମୋର ଆହୁରି ବହୁତ ଜାଗା ବଳିଲା। ୟାକୁ ଆମେ କବର୍ଡ଼ରେ ବି ରଖିପାରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଘର ତିଆରି ଜିନିଷ ୱେଷ୍ଟ ଜିନିଷରେ ବନେଇ ପାରିବା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you friends, thanks for watching.